ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଜିନିଷ କରିବା, ଯେଉଁଟା ଆମର ଦେହ ପାଇଁ ବି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆଜି ଆମେ କରିବା ପାଣି କଖାରୁ ରାଇ। ଏଇ ଗୋଟିଏ ପାଣି କଖାରୁ ଦେଖନ୍ତୁ, ଆକୁ ଆମେ ପ୍ରଥମେ କାଟିଦେବା, ଦୁଇ ଫାଳ କରିଦେବା। କରିକି ତାର ଚୋପା ଛଡ଼େଇକି ତାକୁ ଆମେ ସରୁ ସରୁ ସାଇଜ୍ର କାଟିକି ରଖିବା। ଏଇ କାଟିବା ସମୟରେ ଆମେ ପ୍ରଥମେ କଳା ସୋରିଷରୁ ଗୋଟିଏ ଚାମଚ, ଧଳା ସୋରିଷରୁ ଗୋଟିଏ ଚାମଚ ଓ ଜିରା ହାଫ୍ ଚାମଚ ଆଉ ରସୁଣ ଗୋଟିଏ ଛୋଟ ରସୁଣ ପାଖୁଡ଼ା ତାର ଚୋପା ଛଡ଼େଇକି ତାକୁ ଦେବା। ତାପରେ ଆମେ 3ଟି କଞ୍ଚା ଲଙ୍କା ଦେଇକି ତାକୁ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ପ୍ରଥମେ ଆମେ ଫ୍ରିଜରେ ରଖିଦେବା। ଆମେ ସୋରିଷକୁ ବାଟିକି ଫ୍ରିଜରେ ରଖିଦେଲେ ତାର ରାଇଆ ଛାଡ଼ିଯିବ, ତାର ଗୋଟେ ଆମର ସୋରିଷିଆ ଗନ୍ଧ ଯେଉଁ ହୁଏ ସିଏ ହେବନି। ତେଣୁ ଆମେ ଏଇ ସୋରିଷକୁ ପ୍ରଥମେ ବାଟିକି ଆମେ ଫ୍ରିଜରରେ ଥୋଇଦେବା। 5ରୁ 10 ମିନିଟ୍ ଆମେ ଫ୍ରିଜରରେ ରଖିଦେବା। ତାର ଆମର ଯେଉଁ ଛୋଟ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ତାକୁ ତାର ଠିପି କାଢ଼ି ଦେଇକି ଆମେ ରଖିବା। ଏବେ ଦେଖନ୍ତୁ, ମୁଁ ଗୋଟିଏ ଚାମଚ କଳା ସୋରିଷ, ଗୋଟିଏ ଚାମଚ ଧଳା ସୋରିଷ ଆଉ ଜିରା ହାଫ୍ ଚାମଚ ଓ ରସୁଣ ଗୋଟିଏ ରସୁଣର ଚୋପା ଛଡ଼େଇକି ତା ପାଖୁଡ଼ା ସବୁ ପକେଇଛି। ଏହାପରେ ମୁଁ 2 3ଟି କଞ୍ଚା ଲଙ୍କା ଦେବି। ଆମର ଯିଏ ଯେଉଁ ପ୍ରକାର ରାଗ ଖାଇବେ ସେଇ ଅନୁସାରେ ଦେବା। ଏବେ ମୁଁ ସେ ସୋରିଷରେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରରେ ରଖିଦେଇଥିଲି। ଦେଖନ୍ତୁ, ମୁଁ 10 ମିନିଟ୍ ପରେ ବାହାର କରିକି ଆଣିକି ବାହାରେ ରଖିଛି। ଆମର ସୋରିଷ ବଟା ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ପାଣି କଖାରୁ କାଟିଥିଲେ, ଦେଖନ୍ତୁ, ମୁଁ ଏଇଭଳି ସରୁ ସରୁ ସାଇଜ୍ର କାଟିକି ରଖିଛି। ସେଥିରେ ମୁଁ ଗୋଟିଏ ଆଳୁ ସେମିତି ସରୁ ସରୁ କରି କାଟିକି ଦେବି। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼ା ବସେଇଛି। ପ୍ରଥମେ ମୁଁ କଡ଼େଇରେ 5 ଚାମଚ ସୋରିଷ ତେଲ ଦେଉଛି। ଆମର ପରିବା ଅନୁସାରେ ଆମେ ତେଲ ଦେବା। ଆଉ ଟିକେ ପଞ୍ଚ ଫୁଟଣ ଫୁଟଉଛି, ସେଥିରେ ଗୋଟିଏ ପିଆଜ କାଟିକି ଦେଲି। ତାପରେ ଆମେ ତାକୁ ଆମର ଯେଉଁ ପରିବା କାଟିକି ରଖିଥିଲେ ତାକୁ ପକାଇଦେବା। ଏବେ ଦେଖନ୍ତୁ, ମୁଁ ପରିବା କାଟିକି ରେଡ଼ି କରି ରଖିଛି। କଡ଼େଇ ବସେଇଲିଣି, କଡ଼େଇ ମୋର ଗରମ ହେଲାଣି। ଏବେ ମୁଁ ସେଥିରେ ତେଲ ଦେଉଛି, ସୋରିଷ ତେଲ 4ରୁ 5 ଚାମଚ ତେଲ ଦେଲି। ତାପରେ ଆମେ ପଞ୍ଚ ଫୁଟଣ ହାଫ୍ ଚାମଚ ପକାଇବା। ଆମେ ଷଣ୍ଢୁଆସିରେ ଧରିକି କଡ଼ାକୁ ଟିକେ ଏଇଭଳି ଚାରିଆଡ଼କୁ ତେଲ ଦେଇଦେଲେ ଆମର ପରିବା ଯୋଗାଡ଼ିଲେ ଲାଗିଯିବନି ପରିବା। ଏବେ ଦେଖନ୍ତୁ, ମୁଁ କାଟି ରଖିଥିବା ପିଆଜ ପକାଇଦେଲି। ପିଆଜକୁ ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜି ହେଇଥିବ, ସେଥିରେ ଆମେ କାଟି ରଖିଥିବା ପରିବା ସବୁ ପକାଇଦେବା। ଦେଖନ୍ତୁ, ପିଆଜ ମୋର ହେଇଗଲାଣି। ମୁଁ ଏବେ ସବୁ ପରିବା ପକାଇ ଦେଉଛି। ପରିବା ପକାଇକି ଆମେ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବା। ତେଲରେ ମୁଁ ପରିବାକୁ ଭଲ ଭାବରେ ଗୋଳେଇଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହି ପାଣି କଖାରୁ ରାଇ ଆମର ଦେହ ପାଇଁ ବହୁତ ଭଲ। ଆମେ ଏ ପାଣି କଖାରୁ ରାଇ ବାର ବାର ଖାଇଲେ ବି ଆମ ଶରୀର ସୁସ୍ଥ ରହିବ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଥିଲେ, ଏବେ ଆମେ ହଳଦୀ ଗୁଣ୍ଡ ଦେବା। ଦେଲା ପରେ ଆମେ ଯେଉଁ ବାଟି ରଖିଥିବା ମସଲାରୁ ମୁଁ 4 ଚାମଚ ଦେଉଛି। ସାଇଜ୍ର ପାଣି କଖାରୁ ଓ ଗୋଟିଏ ଆଳୁ ପାଇଁ ମୁଁ ଦେଖନ୍ତୁ ବଟା ମସଲାରୁ 4 ଚାମଚ ଦେଲି। ଭଲ ଭାବରେ ଗୋଳେଇକି ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମର ପରିବା ସବୁ ମଉଳି ଯାଇଛି, ସିଝି ଯାଇଛି। ଆମେ ଦେଖିବା, ଯଦି କମ୍ ସିଝିଥାଏ ଆମେ ଆଉ ଥରେ ତାକୁ ଘୋଡ଼େଇବା। ଦେଖନ୍ତୁ, ପରିବା ମୋର ଅଧା ସିଝି ଯାଇଛି, ମୋତେ ଆଉ ଟିକିଏ ସିଝିବାର ଅଛି। ତେଣୁ ମୁଁ ଆଉ ଥରେ ପରିବାକୁ ଘୋଡ଼େଇ ଦେଉଛି। ଆଉ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି।
ମୋର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଘୋଡ଼ା କାଢ଼ି ଦେଖିଲି, ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ତେଣୁ ଆମେ ଏଇ ଗରମ ଗରମ ବାଢ଼ିକି ଖାଇପାରିବା। ଏହି ପାଣି କଖାରୁ ରାଇକୁ ଆମେ ରୁଟି ସାଙ୍ଗରେ ଖାଇପାରିବା, ଭାତ ଡାଲି ସହିତ ଖାଇବା ଓ ପରଟା ସହିତ ଖାଇବା। ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟି ଓ ହେଲ୍ଦି ମଧ୍ୟ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଦେଖନ୍ତୁ, ମୁଁ ରାତିରେ ଦୁଇଟି ରୁଟି ଖାଇବା ବଦଳରେ ଆଜି ତିନିଟା ରୁଟି ଖାଉଛି, କାହିଁକିନା ମୋତେ ଇଏ ପାଣି କଖାରୁ ରାଇ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବାର ବାର ଏହି ପ୍ରକାର କରିକି ଖାଆନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ଓ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ। ଓଁ ସାଇନାଥାୟ ନମଃ।